ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପରଟା, ଯେଉଁଟା ଖାଇବାକୁ ବହୁତ ଭଲ ଲାଗେ। ଆଜି ଆପଣଙ୍କୁ ମୁଁ ଆର ପ୍ରପର୍ we ଶିଖେଇବି, ଯାହାଦ୍ୱାରା ଆପଣ ଗୋଟେ ବହୁତ ନରମ ଆଉ ସୁପର ଟେଷ୍ଟି ଆଳୁ ପରଟା ପାଇବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଆଳୁ ପରଟା। ଆଳୁ ପରଟା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 3 କପ୍ ଅଟା ଦରକାର। ଗୋଟେ ସାନ ସାଇଜ୍ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 3 କୋଲା ରସୁଣ ଆଉ 1 ଇଞ୍ଚ ଅଦା ଦରକାର। ଆବଶ୍ୟକତା ଅନୁସାରେ ଲୁଣ ଦରକାର। ଅଳ୍ପ ଟିକେ ଧନିଆ ପତ୍ରକୁ ମୁଁ ଚୁନ ଚୁନ କରିକି କାଟିକି ନେଇଛି। ହାଫ୍ ଚାମଚ ଜିରା ଦରକାର, ହାଫ୍ ଚାମଚ ଚାଟ୍ ମସଲା ଦରକାର, ହାଫ୍ ଚାମଚ ଗରମ ମସଲା ଦରକାର, ଅଳ୍ପ ଟିକେ ହଳଦୀ ଦରକାର। ମୁଁ 4ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ତାକୁ ଭଲ ଭାବରେ ଥଣ୍ଡା କରିକି ମୁଁ ଫ୍ରିଜରେ ରଖିଦେଇଥିଲି। ଆବଶ୍ୟକତା ଅନୁସାରେ ତେଲ ଦରକାର ଆଉ ଅଟା ଚକଟିବା ପାଇଁ ପାଣି ଦରକାର। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପରଟା। ଆଳୁ ପରଟା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଅଟା ଚକଟି ନେବା। ଅଟା ଚକଟିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲଟେ ନେଇଛି। ସେଥିରେ 3 କପ୍ ଅଟା ପକାଇଦେବା, ଅଳ୍ପ ଟିକେ ଲୁଣ ପକାଇଦେବା, ଗୋଟେ ଚାମଚ ତେଲ ପକାଇଦେବା। ତେଲ ପକାଇବା ଦ୍ୱାରା ପରଟାଟି ଆମର ବହୁତ ଭଲ ସଫ୍ଟ ହେବ। ଲୁଣ ଆଉ ତେଲକୁ ଆମେ ଅଟା ସାଙ୍ଗରେ ଭଲ ଭାବରେ ଚକଟିକି ମିଶାଇ ନେବା। ସେଇଥିରେ ଅଳ୍ପ ଟିକେ ଟିକେ ପାଣି ପକାଇକି ଅଟାକୁ ଭଲ ଭାବରେ ଚକଟି ନେବା। ଏକାଥରେ ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ଟିକେ ପାଣି ପକାଇକି ଚକଟିବେ। ଆଉ ଦେଖନ୍ତୁ, ଏମିତି ମୁଠା କରିକି ଭଲ ଭାବରେ ପ୍ରେସ୍ କରି କରି ଚକଟିବେ, ଯାହାଦ୍ୱାରା ଆପଣ ରୁଟି କରନ୍ତୁ କିମ୍ବା ପରଟା କରନ୍ତୁ, ବହୁତ ଭଲ ସଫ୍ଟ ହେବ। ଦେଖନ୍ତୁ, ଆମର ଅଟାର ଡୋ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏମିତିଆ ସଫ୍ଟ ହେବା ଦରକାର। ଆକୁ ଆମେ ଗୋଟେ ପ୍ଲେଟ୍ଟେ ଘୋଡ଼େଇକି 10ରୁ 15 ମିନିଟ୍ ରଖିଦେବା। ଆଉ ସେଇ 10ରୁ 15 ମିନିଟ୍ ଭିତରେ ଆମେ ପରଟାର ଷ୍ଟଫିଂ ବନେଇ ନେବା। ଆଳୁ ପରଟା କରିବା ପାଇଁ ଆମେ ଆଳୁ ଷ୍ଟଫିଂ ବନାଇ ନେବା। ଆଳୁ ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ଡିଶ୍ଟେ ବସାଇ ନେଇଛି। ଡିଶ୍ଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ତେଲ ପକାଇ ନେବା। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଗରମ ହେଇସାରିଲା ପରେ ସେଇଥିରେ ଅଧା ଚାମଚ ଜିରା ପକାଇ ନେବା। ଜିରାଟି ଟିକିଏ ଫୁଟି ଆସିଲେ ସେଇଥିରେ ଆମେ କଞ୍ଚା ଲଙ୍କା ପକାଇ ନେବା। ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିଲି। ତାକୁ ଟିକିଏ ଭାଜିଦେବା। ତାପରେ ସେଇଥିରେ ଆମେ କଟା ପିଆଜ ପକାଇ ନେବା। ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା। ଦେଖନ୍ତୁ, ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଇଥିରେ ଆମେ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ ଛେଚାକୁ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି ଭାଜି ନେବା। ତାପରେ ସେଇଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଭାଜି ନେବା। ମୁଁ ସିଝା ଆଳୁକୁ ଚକଟିକି ଭଲ ଭାବରେ ରଖିଦେଇଥିଲି, ସେଇ ସିଝା ଆଳୁକୁ ପକାଇ ନେବା। ସେଇଥିରେ ଆମେ ହାଫ୍ ଚାମଚ ଗରମ ମସଲା ପକାଇଦେବା, ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା, ଗୋଟେ ସାନ ଚାମଚ ଲୁଣ ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। କଟା ଧନିଆ ପତ୍ର ପକାଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। 1ରୁ 2 ମିନିଟ୍ ପାଇଁ ଆକୁ ଏମିତି ଫ୍ରାଏ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଆଳୁ ମସଲା। ଆକୁ ଆମେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ଆମେ ଆଳୁ ପରଟା ପ୍ରସ୍ତୁତ କରିବା। ଏବେ ଆମେ ଆଳୁ ପରଟାକୁ ବେଲି ନେବା। ଆଳୁ ପରଟାକୁ ବେଲିବା ପାଇଁ ମୁଁ ଗୋଟେ ବେଲଣା ପଟାଟେ ନେଇଛି। ତା ତଳେ ଗୋଟେ ଟର୍କିସ୍ ଟାୱେଲଟେ ପକାଇ ଦେଇଛି, ଯାହାଦ୍ୱାରା ଅଟା ପଡ଼ିକି ଚାରିଆଡ଼ ଅପରିଷ୍କାର ହେବନି। ଏଇଟା ଆମର ଆଳୁ ମସଲା ରେଡ଼ି ହେଇଯାଇଛି, ଆମ ଅଟା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, 10-15 ମିନିଟ୍ ରହିସାରିଲା ପରେ ସେ ଆହୁରି ଭଲ ଭାବରେ ସଫ୍ଟ ହେଇଯାଇଛି। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଦରକାର, ସେଇ ଅନୁସାରେ ଆପଣ ଟିକେ ଅଟା ଆଣିବେ ହେରି। ସେଇଟାକୁ ହାତରେ ଏମିତି ଗୋଲ କରିନେବେ। ପ୍ରଥମେ ଗୋଲ କରିସାରିଲା ପରେ ଟିକେ ଅଟାରେ ଡଷ୍ଟିଂ କରିକି ତାକୁ ଆମେ କ'ଣ କରିବା, ଏମିତି ହାତ ଦ୍ୱାରା ଏମିତି ଚାରିଆଡ଼େ ପ୍ରେସ୍ କରି କରି ଗୋଟେ ବାସ୍କେଟ୍ ଭଳି କରିନେବା। ଆପଣ ଯେମିତି କାକେରା ତିଆରି କରନ୍ତି, ସେମିତି ଗୋଟେ ବାସ୍କେଟ୍ କରିନେବେ। ଦେଖନ୍ତୁ, ଚାରିଆଡ଼େ ଟିକେ ପ୍ରେସ୍ କରି କରି ପତଳା କରିବେ ଆଉ ମଝିଟା ଟିକେ ମୋଟା ରହିବ। ସେଇଥିରେ ଆମେ ଆଳୁ ପୁରକୁ ଦେଇଦେବା। ଆଳୁ ପୁର ଟିକେ ଅଧିକ ଭଲ ଭାବରେ ଦେବେ, ଯେହେତୁ ଆଳୁ ପରଟା ଖାଇଲା ବେଳେ ଆଳୁର ଟେଷ୍ଟ ଅଧିକ ଆସିଲେ ଆଳୁ ପରଟାଟି ଭଲ ଲାଗେ। ଦେଖନ୍ତୁ, ମୁଁ ଏମିତି ଟେକି ଆଣୁଛି ଚାରିଆଡ଼ୁ।
ଚାରିଆଡ଼ୁ ଟେକି ଆଣିକି ମଝି ପର୍ଯ୍ୟନ୍ତ ଏମିତି ମଝିରେ ଟିକେ ପ୍ରେସ୍ କରିବେ, ଚାରିଆଡ଼ୁ ଟେକିବେ, ମଝିରେ ଟିକେ ପ୍ରେସ୍ କରିବେ, ଚାରିଆଡ଼ୁ ଟେକିକି ଏମିତି ଭଲ ଭାବରେ ଜଏଣ୍ଟ କରିନେବେ ଆଉ ତାକୁ ମଝିରେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ପ୍ରେସ୍ ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ନ ବେଲିକି ହାତରେ ଏମିତି ଟିକେ ଚିପି ଆଣିବେ, ଚାରିଆଡ଼ୁ ଏମିତି ଚିପି ଚିପିକା ନେବେ, ଯାହାଦ୍ୱାରା ଆଳୁ ପୁରଟି ଚାରିଆଡ଼େ ସ୍ପ୍ରେଡ଼୍ ହେବ, ଗୋଟେ ଜାଗାରେ ରହିବନି। ତାପରେ ସେଇଥିରେ ଆଉ ଟିକେ ଶୁଖିଲା ଅଟା ପକାଇକି ଆମେ ତାକୁ ବେଲି ନେବା। ହାଲକା ହାତରେ ସାଇଡ଼୍ ସାଇଡ଼୍ରୁ ବେଲିବେ, ମଝିରୁ ବେଲିବେନି ଆଉ ବହୁତ ପ୍ରେସ୍ କରିକି ବେଲିବେନି। ଦେଖନ୍ତୁ, ଏମିତି ସାଇଡ଼୍ ସାଇଡ଼୍ କରିକି ଭଲ ଭାବରେ ବେଲି ନେବେ। ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି, ଯେହେତୁ ଆଳୁ ପରଟା ଟିକେ ମୋଟା ରହିଲେ ହିଁ ଭଲ ଲାଗେ। ଏମିତି ଆଳୁ ଦେଖାଗଲାଣି, ଆଳୁ ଦେଖାଗଲାଣି ମାନେ ଆମ ପରଟାଟି ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଯଦି ସେମିତି କରିପାରିବେନି, ମୁଁ ଆଉ ଗୋଟେ ପ୍ରକାର ଦେଖାଉଛି, ଆପଣ ଏମିତି ବି ଟ୍ରାଏ କରିପାରିବେ। ପ୍ରଥମେ ଅଟା ଟିକେ ନେଇକି ମୁଁ ଗୋଲ କରିଦେଲି, ଆଉ ଟିକେ ଶୁଖିଲା ଅଟାରେ ଡଷ୍ଟିଂ କରିକି ଗୋଟେ ବଡ଼ ସାଇଜ୍ର ପୁରୀ ଭଳି ବେଲି ନେଲି। ଏମିତି ସାଇଡ଼୍ ସାଇଡ଼୍ରୁ ଟିକେ ପତଳା ରଖିବେ ଆଉ ମଝିଟା ସ୍ଲାଇଡ୍ ଟିକେ ମୋଟା ରଖିବେ। ଦେଖନ୍ତୁ, ଏମିତିଆ ବଡ଼ ପୁରୀ ସାଇଜ୍ର ଗୋଟେ ବେଲି ନେବେ। ଦେଖନ୍ତୁ, ଗୋଟେ ବଡ଼ ପୁରୀ ଭଳିଆ ହେଇଗଲା। ତାପରେ ଆମେ ଆଳୁ ପୁର ଦେଇଦେବା। ଟିକେ ଅଧିକ ଆଳୁ ପୁର ଦେବେ ଆଉ ସାଇଡ଼୍ରୁ ଏମିତି ଚାରିଆଡ଼ୁ ଟେକି ଆଣି ତାକୁ ମଝିରେ ଏମିତି ଜଏଣ୍ଟ କରିକି ଟିକେ ପ୍ରେସ୍ କରିନେବା ଆଉ ଚାରିଆଡ଼ୁ ଏମିତି ଟିକେ ପ୍ରେସ୍ କରିଦେବା, ଯେମିତି ଆଳୁ ପୁରଟି ଚାରିଆଡ଼େ ଭଲ ଭାବରେ ଟିକେ ସ୍ପ୍ରେଡ଼୍ ହେଇଯିବ। ତାପରେ ଶୁଖିଲା ଅଟା ଟିକେ ପକେଇକି ତାକୁ ଆମେ ଭଲ ଭାବରେ ବେଲି ନେବା। ଟିକେ ହାଲକା ହାତରେ ବେଲି ନେବେ, ଏମିତି ଚାରିଆଡ଼ୁ ସାଇଡ଼୍ ସାଇଡ଼୍ରୁ ବେଲିବେ। ଆପଣଙ୍କୁ ଯେଉଁ ଉପାୟଟା ପସନ୍ଦ ଲାଗୁଛି, ଆପଣ ସେଇ ଉପାୟରେ କରିବେ। ମନେ ରଖିଥିବେ, ଟିକେ ମୋଟା ରଖିବେ ଆଉ ସାଇଡ଼୍ ସାଇଡ଼୍ରୁ ବେଲିବେ। ପରଟା ବେଲି ସାରିଲା ପରେ ଆମେ ତାକୁ ସେକି ନେବା। ସେକିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ଗରମ ହେବା ପାଇଁ ରଖିଛି। ଗରମ ହେଇସାରିଲା ପରେ ସେଥିରେ ପରଟାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଜମାରୁ ଲୋରେ ରଖିବେନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ତାକୁ ଓଲଟ ପାଲଟ କରି ଦୁଇପଟ ସାଇଡ଼୍ ଟିକିଏ ସେକି ହେବା ପର୍ଯ୍ୟନ୍ତ ତାକୁ ଓଲଟ ପାଲଟ କରିନେବା। ଦେଖନ୍ତୁ, ଟିକେ ସେକି ହେଇଗଲାଣି। ସେଇଥିରେ ଗୋଟେ ଚାମଚ ତେଲ ପକାଇଦେବା। ଆପଣ ତେଲ ବଦଳରେ ଘିଅ ବି ପକାଇ ପାରିବେ। ଦେଖନ୍ତୁ, ରୁଟି ଭଳିଆ ଫୁଲି ବି ଆସିଲାଣି। ତାକୁ ଭଲ ଭାବରେ ଏମିତି ଓଲଟ ପାଲଟ କରି ସେକି ନେବା। ଦୁଇପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପରଟାକୁ ପ୍ଲେଟ୍କୁ ନେଇ ଆସିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏଇ ସେମ୍ ୱେରେ ଆମେ ସବୁ ପରଟାକୁ ସେକି ନେବା। ପରଟା ସେକିବାର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ପରଟା ସେକିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବେ, ଜମାରୁ ଲୋରେ ରଖିବେନି। ଲୋ ଫ୍ଲେମ୍ରେ ପରଟା ସେକିଲେ ପରଟାଟି ସିଠୁଆ ହେଇଯିବ, ଜମାରୁ ନରମ ହେବନି। ଦେଖନ୍ତୁ, ଆମ ପରଟା ରେଡ଼ି ହେଇଗଲା। ଆପଣ ଏଇ ପରଟାକୁ ଘରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗରେ ସେୟାର କରନ୍ତୁ ଆଉ ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।